ଜଗତଜନନୀ ମାଙ୍କର ସିନ୍ଦୁରକୁ ନେଇ ବଙ୍ଗୀୟ ସଧବା ସ୍ତ୍ରୀମାନେ ପରସ୍ପରକୁ ସିନ୍ଦୁର ପିନ୍ଧାଇ ସିନ୍ଦୁର ଖେଳ ଖେଳିଥାନ୍ତି। ପ୍ରକୃତରେ ସିନ୍ଦୁର ଖେଳ ବେଶ ମନଲୋଭା ହୋଇଥାଏ। ମାଙ୍କର ସିନ୍ଦୁରକୁ ବହୁତ ଆଗ୍ରହର ସହିତ ସ୍ତ୍ରୀ ଲୋକମାନେ ଖେଳିଥାନ୍ତି। ଏହି ସିନ୍ଦୁରକୁ ନେଇ ସ୍ତ୍ରୀ ଲୋକମାନେ ତାଙ୍କର ସିନ୍ଦୁର ଫରୁଆରେ ରଖିଥାନ୍ତି। ଏ ସିନ୍ଦୁର ଖେଳର ସ୍ତ୍ରୀମାନେ ତାଙ୍କର ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି ବୋଲି କିଛି ଭକ୍ତ କହିଛନ୍ତି। ଏହି ସିନ୍ଦୁର ଖେଳ ମା ଦୁର୍ଗାଙ୍କର ପୂଜାବିଧିର ଗୋଟେ ବିଧି। ଏହି ଖେଳ ମା ଦୁର୍ଗାଙ୍କର ବିସର୍ଜନ ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ଏହି ସିନ୍ଦୁର ଖେଳ ଖେଳିଥାଏ। ପ୍ରକୃତରେ ମାଙ୍କର ମହିମା ଅପାର। ମାଙ୍କୁ ମେଲାଣି ଦେବା ପୂର୍ବରୁ ଏହି ସିନ୍ଦୁର ଖେଳ ଖେଳି ମାକୁ ମେଲାଣି ଦେଇଥାନ୍ତି ଓ ଅପେକ୍ଷା କରିଥାନ୍ତି ପୁଣି ଆସନ୍ତା ବର୍ଷକୁ। ଏ ସିନ୍ଦୁର ଖେଳ ବହୁତ ଖୁସି ଆନନ୍ଦରେ ଖେଳିଥାନ୍ତି ସଧବା ସ୍ତ୍ରୀମାନେ। ଖୁସି ନ କହିଲେ ଚଳେ। ଆମେ ଯେଉଁ ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି ସିନ୍ଦୁର ଖେଳର ଚିତ୍ର। Bureau report, Basudha media.
ଆପଣ ପରିଚୟ ଦେବେ?
ମୋ ନାଁ ଆରତୀ ସାମନ୍ତ।
ଆଜିର ଏଇ ଯେଉଁ ସିନ୍ଦୁର ଖେଳ, ମାଆଙ୍କର ସିନ୍ଦୁର ଖେଳ, ଏଇଟା କୋଉ ଉଦ୍ଦେଶ୍ୟରେ ହେଉଛନ୍ତି? ଏ ସିନ୍ଦୁରର ମାହାତ୍ମ୍ୟ କ'ଣ?
ସିନ୍ଦୁର ଖେଳ ଆମେ ପ୍ରତିବର୍ଷ ଖେଳି ଆସୁଛୁ, କିନ୍ତୁ ଏ କୋଭିଡ଼ ପାଇଁକି ଆମେ 2 ବର୍ଷ ହେଲା, ତଥାପି ଆମେ ବହୁତ ଛୋଟ ଆକାରରେ ଖେଳୁଥିଲୁ। ଏ ବର୍ଷ ବହୁତ ଖୁସି ଲାଗୁଛି, ସମସ୍ତେ ମିଶିକି ଏଠି ଖେଳୁଛୁ। ଆମେ ସିନ୍ଦୁର ଖେଳ ଖେଳୁଛୁ। ଆମେ ଯେମିତି ମାନେ ଆଗ ଆର ବର୍ଷକୁ ବି ଆମେ ଏଇ ସିନ୍ଦୁର ଖେଳ।
ଏଇଟା ଏ ସିନ୍ଦୁର ଖେଳଟି ପରମ୍ପରାଗତ ନା ମାଆଙ୍କର ଗୋଟେ ବିଧି ଅଛି?
ନାଇଁ, ପରମ୍ପରାଗତ ଆମ ସ୍ୱାମୀ।
ଏଇଟା ବଙ୍ଗୀୟ ପରମ୍ପରା ନା ମିଶ୍ରିତ?
ବଙ୍ଗୀୟ। ସ୍ୱାମୀଙ୍କ ପାଇଁକି ଆମେ ଖେଳୁ। ସ୍ୱାମୀ ଆର ବର୍ଷ ବି ଆମେ ଏଇ ଜାଗାରେ ହିଁ ଆମେ ସିନ୍ଦୁର ଖେଳ ଖେଳିପାରିବା, ସେଥିଲାଗି ଆମେ ସିନ୍ଦୁର ଖେଳକୁ ପ୍ରାଧାନ୍ୟ ଦେଉଛୁ। ସେଥିପାଇଁ ସିନ୍ଦୁର ଖେଳ ଖେଳୁ।
ଧନ୍ୟବାଦ। ଆପଣଙ୍କ ନାଁଟା କୁହନ୍ତୁ।
ସଂଘମିତ୍ରା ଦାସ। ମାଆଙ୍କର।
ସିନ୍ଦୁର ଖେଳଟା ପରମ୍ପରାଗତ। ମାଆଙ୍କ ଆଶୀର୍ବାଦ ପାଇକି ଆମେ ସିନ୍ଦୁର ସବୁ ସମସ୍ତେ ସଧବାମାନେ ପାଇଥାଉ ଏବଂ ପରସ୍ପରକୁ ଲଗେଇଥାଉ। ସମସ୍ତଙ୍କର ଯାଉ ସମସ୍ତଙ୍କର ଏଇଟା ପ୍ରକୃତରେ ଆମେ ଯେମିତି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ଶଙ୍ଖା ସିନ୍ଦୁରରେ ମୃତ୍ୟୁବରଣ କରୁ, ସେଇଟା ହିଁ ଆମର କାମନା ଥାଏ। ତେଣୁ ସମସ୍ତେ ସମସ୍ତଙ୍କୁ ସେଇ ଆଶୀର୍ବାଦ ସମସ୍ତେ ସମସ୍ତଙ୍କଠାରୁ କାମନା କରିଥାନ୍ତି ସିନ୍ଦୁର ପିନ୍ଧେଇକି।
ଧନ୍ୟବାଦ।